ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ମୁଁ ଆଜି ତୁମମାନଙ୍କ ପାଇଁ 2020-21 ଶିକ୍ଷାବର୍ଷର ଆମର ଯେଉଁ ପାଠ୍ୟଖସଡ଼ା ସଂକୁଚିତ ହୋଇଛି, ତାହାରି ଉପରେ ଭିଡ଼ିଓଟି ଆଣିଛି। ତୁମେମାନେ ଏହାକୁ ଦେଖିଲା ପରେ ଜାଣିପାରିବ ତୁମମାନଙ୍କ ବିଷୟରେ କ'ଣ ରହିଛି ଆଉ କ'ଣ କଟିଛି। ଚାଲ, ବର୍ତ୍ତମାନ ଆମେ ଆରମ୍ଭ କରିବା। ଦେଖ, ଆମର ୟୁନିଟ୍ 1ରେ ଆମର ଅଛି କ'ଣ ନା ଗଦ୍ୟ ବିଭାଗ। ଗଦ୍ୟ ବିଭାଗରେ ଆମର କ'ଣ ଅଛି? ଆମର ଥିଲା ପୂର୍ବରୁ ଗଦ୍ୟ ବିଭାଗରେ ଚାରିଟି ବିଷୟ ଥିଲା ଆମର, କିନ୍ତୁ କଟିଯାଇଛି ଗୋଟେ ବିଷୟ, ଆଉ ତିନୋଟି ବିଷୟ ଅଛି। ଦେଖ, ଆମର ଅଛି ବିଷୟ କ'ଣ ନା ସରସୁପଦର, ଝେଲମ ନଦୀର ସନ୍ଧ୍ୟା, ମଧୁବାବୁ, ତିନୋଟି ବିଷୟ ଅଛି। ଆମର ଥିଲା ଚାରୋଟି ବିଷୟ। କେଉଁ ବିଷୟଟି କଟିଛି ନା ଆମର ସେହି ସ୍ମରଣୀୟ ଦିବସ ଥିଲା। କାହାଙ୍କର ନା ହରେକୃଷ୍ଣ ମହତାବଙ୍କର ସେହି ସ୍ମରଣୀୟ ଦିବସଟି ଥିଲା, ବଢ଼ିଆ ବିଷୟଟେ, ତାହା କଟିଯାଇଛି। ତ ଆମେ କ'ଣ କରିବା? ତେଣୁକରି ଆମ ପାଇଁ ଆଉ ରହିଲା ତିନୋଟି ବିଷୟ। ତେଣୁ ଏଇ ତିନୋଟି ବିଷୟକୁ ଆମେ ପଢ଼ିବା। ତ ଏଇ ତିନୋଟି ବିଷୟ ଆମର କେମିତି ପ୍ରଶ୍ନ ପଡ଼ିବ, ତାର ପ୍ରଣାଳୀ କ'ଣ? ଚାଲ, ମୁଁ ତୁମକୁ କହିଦେଉଛି। ଆମର ପ୍ରଶ୍ନ ପଡ଼ିବାର ପ୍ରଣାଳୀ ହେଉଛି, ଆମର 20 ମାର୍କ ଗଦ୍ୟରୁ ପଡ଼ିବ। ଯେଉଁ 20 ମାର୍କ ପଡ଼ିବ, ତା ଦେହରେ MCQ, MCQ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆମର ପଡ଼ିବ ପାଞ୍ଚଟି, ଅର୍ଥାତ୍ 5 ମାର୍କ। ଗୋଟିଏ ଧାଡ଼ିରେ ଉତ୍ତର ଲେଖ ଆମର ପଡ଼ିବ ତିନୋଟି, ଆଉ ସେ ହେଉଛି 3 ମାର୍କ। 2 ମାର୍କ, 2 ମାର୍କ ବାଲା ଆମର ପଡ଼ିବ ଦୁଇଟି, ଅର୍ଥାତ୍ 2 ଗୁଣନ 2 ମାନେ 4 ମାର୍କ ପଡ଼ିବ। 3 ମାର୍କ ବାଲା ଗୋଟିଏ ପଡ଼ିବ, ଅର୍ଥାତ୍ 3 ମାର୍କ, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ 5 ମାର୍କ। ତ ଏହିପରି ଭାବରେ ଆମର 20 ମାର୍କ କୋଶ୍ଚିନ୍ ପଡ଼ିବ, 20 ମାର୍କ କୋଶ୍ଚିନ୍ ପଡ଼ିବ। ଆମେ ଏହିପରି ଆମ ପ୍ରସ୍ତୁତ କରିବା ନିଜକୁ। ତାପରେ ଯିବା ୟୁନିଟ୍ 2କୁ। ଆମର ୟୁନିଟ୍ 2ରେ ଅଛି ଆମର ପଦ୍ୟ ବିଭାଗ। ପଦ୍ୟ ବିଭାଗରେ ଆମର ପୂର୍ବରୁ ପାଞ୍ଚଟି ବିଷୟ ଥିଲା, କିନ୍ତୁ ଆମର ଅଛି ତିନୋଟି ବିଷୟ। ଦେଖ, ସାହାଡ଼ା ବୃକ୍ଷ, ଶାପ ମୋଚନ, ମିତ୍ରତା, ତିନୋଟି ବିଷୟ ଅଛି। ଆମର କଟିଯାଇଛି କେଉଁ ବିଷୟ ନା ହିମକାଳ ଥିଲା ଆମର, ଆଉ ଗୋଟେ ଥିଲା ପୟରେ ପଶୁଛି ଶରଣ, ପୟରେ ପଶୁଛି ଶରଣ, ପଶୁଛି ଶରଣ ଥିଲା ଆମ ଭୀମ ଭୋଇଙ୍କର ଥିଲା। ହିମକାଳ ଥିଲା ଆମର ଦୀନକୃଷ୍ଣ ଦାସଙ୍କର। ଏ ଦୁଇଟି ବିଷୟ ଆମର କଟିଯାଇଛି। ତାହେଲେ ଆମର ତିନୋଟି ବିଷୟ ରହିଛି। ଏହି ତିନୋଟି ବିଷୟ ପରୀକ୍ଷାରେ କେମିତି ପ୍ରଶ୍ନ ଆସିବ ନା ଆମର ଗଦ୍ୟରେ ଯେମିତି ପ୍ରଶ୍ନ ଆସୁଛି 20 ମାର୍କ, ସେମିତି 20 ମାର୍କ ପଡ଼ିବ, ଆଉ ସଂଖ୍ୟା ମଧ୍ୟ ସେହିପରି ପଡ଼ିବ। MCQ multiple choice ବାଲା 5, ଗୋଟିଏ ଧାଡ଼ିରେ ଉତ୍ତର 3, 2 ମାର୍କିଆ 4 ମାର୍କର ଦୁଇଟା ପଡ଼ିବ 4 ମାର୍କ, ଗୋଟେ 3 ମାର୍କିଆ ଗୋଟେ ପଡ଼ିବ 3 ମାର୍କ, ଆଉ ଲଙ୍ଗ କୋଶ୍ଚିନ୍ ଗୋଟେ 5 ମାର୍କ, ଏମିତି 20 ମାର୍କ ପଡ଼ିବ। ତାପରେ ଆସିବା, ଆମକୁ ଯିବା ତୃତୀୟ ୟୁନିଟ୍କୁ। ତୃତୀୟ ଏକକ ଆମର ରହିଲା ଏକାଙ୍କିକା। ଏକାଙ୍କିକାରେ ଆମର ତିନୋଟି ବିଷୟ ଆଗରୁ ଥିଲା। ଆମର ଅଛି କିଏ? ଅତ୍ୟାଚାରିତ ଭାଲୁ ଉପଦ୍ରବ ଅଛି। ଆମର କଟିଯାଇଛି କିଏ ନା ସୀମିତ ସମ୍ପର୍କ। ସୀମିତ ସମ୍ପର୍କ ଆମର କାର୍ତ୍ତିକ ଚନ୍ଦ୍ର ରଥଙ୍କର କଟିଯାଇଛି, ଏହାକୁ ଆମେ ପଢ଼ିବାନି। ଆଉ ଦୁଇଟି ବିଷୟ ଆମର ଅଛି, ଭାଲୁ ଉପଦ୍ରବ ଆଉ ଅତ୍ୟାଚାରିତ, ଏଇ ଦୁଇଟି ପଢ଼ିବା। ଆଉ ଏହାର ପ୍ରଶ୍ନ ପଢ଼ିବା ପ୍ରଣାଳୀ କେମିତି ନା ଆମର ଗଦ୍ୟ ପଦ୍ୟରେ ଯେମିତି ଥିଲା, ଏକାଙ୍କିକାରେ ମଧ୍ୟ ସେମିତି। MCQ ପାଞ୍ଚଟି, ଗୋଟିଏ ଧାଡ଼ିରେ ଉତ୍ତର ତିନୋଟି, 2 ମାର୍କିଆ ଦୁଇଟି, 3 ମାର୍କ ଗୋଟେ, ଲଙ୍ଗ କୋଶ୍ଚିନ୍ ଗୋଟେ, ଏହିପରି ଭାବରେ 20 ମାର୍କ ପଡ଼ିବ। ଆମର ଗଦ୍ୟ ପଦ୍ୟ ଏକାଙ୍କିକା ମିଶିକି 60 ମାର୍କ କୋଶ୍ଚିନ୍ ପଡ଼େ, ଆଉ ଗ୍ରାମାର ସବୁ ମିଶିକି 40 ମାର୍କ କୋଶ୍ଚିନ୍ ପଡ଼େ। ଦେଖ, ଆମର ସବୁଥିରେ କ'ଣ ପଡ଼ିବ ନା ଗୋଟେ ଗୋଟେ ଅଧିକ କୋଶ୍ଚିନ୍ ପଡ଼ିଥିବ, କେବଳ MCQକୁ ଛାଡ଼ି ଦେଇକି ଆମେ ଯେଉଁ ସବୁଥିରେ ଅଧିକ ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିଥିବ, ଆମେ ସବୁ ଯାଇ କରିପାରିବା, ନହେଲେ ଗୋଟେ ଛାଡ଼ିକି ମଧ୍ୟ କରିପାରିବା ଆମ ସମୟକୁ ନେଇକି। ଦେଖ, ତାପରେ ଆମର ଚତୁର୍ଥ ୟୁନିଟ୍ ବା ଚତୁର୍ଥ ଏକକ ଆମର କ'ଣ ଅଛି? ଫୋର୍ଥ ୟୁନିଟ୍ରେ ଗଦ୍ୟାଂଶ ବୋଧ ଜ୍ଞାନ ପରୀକ୍ଷଣ ବା ଅବବୋଧ ପରୀକ୍ଷଣ। ଆମର କ'ଣ ଇଏ ଗଦ୍ୟ ପ୍ୟାସେଜ, ପଦ୍ୟ ପ୍ୟାସେଜ। ଗଦ୍ୟାଂଶ ପଦ୍ୟାଂଶ ମାନେ ଗଦ୍ୟ ପ୍ୟାସେଜ, ପଦ୍ୟ ପ୍ୟାସେଜ। ଗଦ୍ୟ ପ୍ୟାସେଜ ଆମର ପଡ଼ୁଥିଲା 10 ମାର୍କର ପଡ଼ୁଥିଲା, ପଦ୍ୟ ପ୍ୟାସେଜ ଆମର ପଡ଼ୁଥିଲା 5 ମାର୍କର। କିନ୍ତୁ କ'ଣ ହେଇଛି ନା ଆମର ସିଲାବସରେ ଯେଉଁ ପରିବର୍ତ୍ତନ ହେଇଛି, ପଦ୍ୟ ପ୍ୟାସେଜ ଆଉ 5 ମାର୍କ ପଡ଼ିବନି, 10 ମାର୍କ ପଡ଼ିବ। ଗଦ୍ୟ 10 ପଡ଼ିବ, ପଦ୍ୟ ବି 10 ପଡ଼ିବ। ପ୍ୟାସେଜରେ ଆମର 10 ମାର୍କ, ଦୁଇଟା 10 10, 20 ମାର୍କ ପ୍ୟାସେଜ ପଡ଼ିବ। ତାହେଲେ ଆମର କ'ଣ କେମିତି ପଡ଼ିବ, ପ୍ରଶ୍ନ କେମିତି ଆସିବ ନା ଆମର ପଡ଼ୁଥିଲା ଗଦ୍ୟରେ 1 ଗୁଣନ 4, ଅର୍ଥାତ୍ 1 ମାର୍କ ବାଲା ଆମର ଚାରିଟା ପଡ଼ୁଥିଲା। 2 ମାର୍କ ବାଲା 2 ଗୁଣନ 3, ଅର୍ଥାତ୍ ଆମର କେଇଟା ପଡ଼ୁଥିଲା? ତିନିଟା।
3ଟା ପଡ଼ୁଥିଲା, ଆମେ 3ଟା କରୁଥିଲେ ଆଉ 6 ମାର୍କ ସେଟା ରହୁଥିଲା। ତ ଆମର ଟୋଟାଲ୍ 10 ଏମିତି ପଡ଼ୁଥିଲା। ପଦ୍ୟରେ ଆମର ଗୋଟେ ମାର୍କ ବାଲା 5ଟା ପଡ଼ୁଥିଲା, 5 ମାର୍କ ଆମେ ଦେଉଥିଲେ। କିନ୍ତୁ ଏବେ ଆମର ଗଦ୍ୟ ଶୈଳୀରେ ପଦ୍ୟଟି ପଡ଼ିବ। ଗଦ୍ୟାଂଶ ଶୈଳୀରେ 1 ଗୁଣନ 4 ରହିବ 1 ମାର୍କିଆ, ଆଉ 2 ମାର୍କ ବାଲା ପଡ଼ିବ 3ଟି 6 ମାର୍କ। ଏମିତି ଗଦ୍ୟଟା, ପଦ୍ୟଟା ମଧ୍ୟ ଗଦ୍ୟ ଶୈଳୀରେ ପଡ଼ିବ, 20 ମାର୍କ ହେଇଯିବ। ତାପରେ ଆମେ ଯିବା ପଞ୍ଚମ ଏକକ ବା ୟୁନିଟ୍ 5କୁ। ପଞ୍ଚମ ଏକକରେ ଆମର କ'ଣ ଅଛି? ପ୍ରବନ୍ଧ ଓ ବ୍ୟାକରଣ। ଆଧିରେ ଆମର ପ୍ରବନ୍ଧ ଆମର ପୂର୍ବରୁ ଥିଲା, 5 ମାର୍କ ପଡ଼ୁଥିଲା ଏସେ, ତ 5 ମାର୍କ ଆମର ପଡ଼ିବ। ବ୍ୟାକରଣରେ ଆମର ବିଶେଷ୍ୟ, ବିଶେଷଣ, ପଦ ପ୍ରକରଣରେ ସର୍ବନାମ, ଅବ୍ୟୟ କ୍ରିୟା ଆମର 2 ମାର୍କ ଲେଖା ସବୁଥିରୁ ପଡ଼ୁଥିଲା। କିନ୍ତୁ ଏବେ କ'ଣ ହେଇଛି ନା 2 ମାର୍କ ବଦଳରେ ସବୁ 3 ମାର୍କ ଲେଖା ପଡ଼ିବ। 3 ମାର୍କ ଲେଖା ପଡ଼ିଲେ ଆମର 15 ମାର୍କ ହେଇଗଲା। 3 ମାର୍କ ଲେଖା ଆମର ସବୁଥିରୁ ପଡ଼ିବ, ଆମର 15 ମାର୍କ ହେଇଯିବ। ତ ମାନେ କ'ଣ ହେବ ନା ପ୍ରତ୍ୟେକରୁ 5ଟା ଲେଖା ପଡ଼ିବ। ତୁମମାନେ କେତେ ସହଜ ତୁମମାନଙ୍କ ପାଇଁ କରିଛନ୍ତି ଦେଖ, ଯେ ପ୍ରତ୍ୟେକ କୋଶ୍ଚିନ୍ରୁ ବା ବିଶେଷ୍ୟରୁ 5ଟା ପଡ଼ିଥିବ, ତୁମେ 3ଟା କରିବ। ହେଲା କି? ବ୍ୟାକରଣରେ ଏମିତି ପଡ଼ିବ। ବ୍ୟାକରଣରେ ଗଲା, ଆମର କଟିଗଲା କ'ଣ? ଏ ଗ୍ରାମାର ଦେହରେ ଆମର କଟିଗଲା ଆମର ଦରଖାସ୍ତ ପତ୍ର ଲିଖନ ଆମର କଟିଯାଇଛି। ଆଉ ଗୋଟେ କଟିଯାଇଛି କ'ଣ ନା ଆମର କଟିଯାଇଛି ସମ୍ବାଦ ଲିଖନ। ଦୁଇଟା ଜିନିଷ ଆମର ଏଠୁ ପଞ୍ଚମ ଏକକରୁ କଟିଯାଇଛି। ସମ୍ବାଦ ଲିଖନ 5 ମାର୍କ ପଡ଼ୁଥିଲା, ଆଉ ଗୋଟେ ପଡ଼ୁଥିଲା ଦରଖାସ୍ତ। ଦରଖାସ୍ତ ଅରେ ପତ୍ର ଲିଖନ ପଡ଼ୁଥିଲା ବା ପତ୍ର ଲିଖନ ପଡ଼ୁଥିଲା। ତ ଦରଖାସ୍ତ ପତ୍ର ଏଗୁଡ଼ାକ କଟିଯାଇଛି। 5 5 10 ମାର୍କ କଟିଗଲା। ତ ଏ 10 ମାର୍କ କେଉଁଠି ଆଡ଼୍ କରିଛି? କେଉଁଠି ଆଡ଼୍ କରିଛି? ଆମର ପଦ୍ୟରେ 5 ମାର୍କ ଆଗରୁ ପଡ଼ୁଥିଲା, 10 ମାର୍କ ହେଇଯାଇଛି। ତ ପଦ୍ୟରେ 5 ମାର୍କ ଏଥିରୁ ଆଡ଼୍ କରିଦେଇଛି, ଆଉ 5 ମାର୍କ, ଏ 5 ମାର୍କ ଆଡ଼୍ କରୁଛି କେଉଁଠି ନା ଏଇ ବ୍ୟାକରଣରେ 5 ମାର୍କ ଆଡ଼୍ କରିଛି। ଆମର ବ୍ୟାକରଣ ଆମର 10 ମାର୍କ ପଡ଼ୁଥିଲା, ଏଇ ଯେଉଁ ପଦ ପ୍ରକରଣ ଆମର 10 ମାର୍କ ପଡ଼ୁଥିଲା, କିନ୍ତୁ ଏବେ 5 10 ପ୍ଲସ୍ 5 ମାନେ 15ଟା ପଡ଼ିବ, 15 ମାର୍କର ପଡ଼ିବ। ତେଣୁ ତୁମର ଗ୍ରାମାର କରିଦେଇଛି, ଆଗରୁ 10 ପଡ଼ୁଥିଲା, ଏବେ କିନ୍ତୁ 15 ମାର୍କର ଗ୍ରାମାର। ତେଣୁ ସେ ଦୁଇଟା କଟିଗଲା ପରେ ସେ 5 5 ଏଇଠି ଆଡ଼୍ ହେଇଯାଇଛି, ଏଠି 5 ଆଡ଼୍ ହେଇଛି, ସେଠି 5 ଆଡ଼୍ ହେଇଛି। ଆଉ ମାନେ ପଦ୍ୟାଂଶରେ 5 ଆଡ଼୍ ହେଇଛି ଆଉ ଗ୍ରାମାର ଦେହରେ 5 ଆଡ଼୍ ହେଇଯାଇଛି, ଦରଖାସ୍ତ ପତ୍ର ଲେଖନ ଆଉ ସମ୍ବାଦ ଲେଖନ ବଦଳରେ। ଏଇଠାରେ ଆମର ପାଠ୍ୟଖସଡ଼ା ଆଲୋଚନା ସରିଗଲା। ତୁମେ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା।